ଅଟକାଳି ହେଇଥାଉ, ତରଣ ହେଇଥାଉ କିମ୍ବା ଘୃତ ହେଇଥାଉ, ସେଇଟା ତ ସମସ୍ତଙ୍କୁ ବନେଇ ଆସେ। ବାକି ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ ଆପଣମାନଙ୍କୁ ବନେଇକି ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି, ଘୃତ ରେସିପିକୁ। ତ ଏଇଠି ଅଟକାଳି ବନେଇବା ପାଇଁ ଫାଷ୍ଟ ତ ଆମକୁ ଦରକାର ଚାଉଳ। ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଆଉ ଯେଉଁ ଚାହା ଯେଉଁ କପ୍ରେ ଆମେ ପିଇଥାଉ ନା ନର୍ମାଲି, ସେଇ କପ୍ରେ ଏଇଠି ମୁଁ ଗୋଟେ କପ୍ ନେଇଥିଲି। ଆଉ ତାକୁ 4ରୁ 5 ଘଣ୍ଟା ବହୁତ ବଢ଼ିଆ ଭାବରେ ଭିଜି ନେଇଥିଲି। ତାପରେ ଏଠି ଗୋଟେ ଭଲ ଭାବରେ ତାକୁ ମୁଁ ଧୋଇ ନେଇଛି। ଏଇଠି ଗୋଟେ ମିକ୍ସିଂ ଜାର୍ ନେଉଛି। ଏଇଥିରେ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଥିରେ ମୁଁ ସବୁଯାକ ଚାଉଳକୁ ପକାଇଦେବି ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇନେବି। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ମଣ୍ଡ ଟାଇପ୍ରେ କରିକି ନେଇଛି, ଭଲସେ ଗ୍ରାଇଣ୍ଡିଙ୍ଗ ହେବ ବୋଲି ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ତାପରେ ଏଇଥିରେ ମୁଁ ଗୋଟେ ଗିନା ମିଶାଇ ଦେଲି ପାଣି। ପାଣି ମିଶାଇକି ତାକୁ ଆମେ ଭଲସେ ମିଶାଇ ନେବା, ମାନେ ଗୋଳେଇ ନେବା। ପୁରା ଦେଖନ୍ତୁ କେତେ ପାଣି ମୁଁ କରିଛି, ଯେମିତି ଆପଣମାନେ ଝୋଟି ପକାନ୍ତି ନା, ବାସ୍ ସେମିତି ଏକା ତାକୁ ପାଣି କରିନେବେ। ତାପରେ ଏଠି ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ କଢ଼େଇକୁ ଭଲସେ ଗରମ କରିନେଇଛି। ଏଇଥିରେ ମୁଁ ଗୋଟେ ଚାମଚ ପକାଇଦେଲି ରିଫାଇନ୍ ତେଲ। ତା ଜାଗାରେ ଆପଣମାନେ ଘିଅ ବି ଦେଇପାରିବେ। ଘିଅ ଦେଇଥିଲେ ତା'ର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ଯେହେତୁ ଘିଅ ଆମ ଘରେ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଥିରେ ଦେଇଦେଲି ତେଲ। ତାପରେ ଏଠି ଗୋଟେ ଚାମଚ ପକାଇଦେଲି ଗୋଟା ସୋରିଷ। ସୋରିଷକୁ ବଢ଼ିଆ ବଢ଼ିଆ ସେ ଆମେ ଫୁଟିବା ପାଇଁ ଦେବା। ସୋରିଷ ଫୁଟିଲା ପରେ ଏଠି କିଛି ଡ୍ରାଇ ଫ୍ରୁଟ୍ ମୁଁ ଆପଣମାନଙ୍କୁ ଦେଖିଲି, ଦେଖନ୍ତୁ କାଜୁ, ଖିସମିସ୍ ଆଉ କଟା ନେଇଛି ଆମର ନଡ଼ିଆ। ତ ଏବେ କ'ଣ କରିବା ନା, ଏଇଠି ମୁଁ ସବୁ ସାଇଡ଼୍କୁ ରଖିବି। ତାପରେ ଏଇଠି ଯେଉଁ ଅଦାକୁ ମୁଁ ଗୋଟେ ଇଞ୍ଚର ଅଦାକୁ ଭଲସେ ଛେଞ୍ଚି ନେଇଥିଲି, ତାକୁ ପକାଇଦେବି। ତାପରେ କଟା ନଡ଼ିଆ, କାଜୁ, ଖିସମିସ୍, ପୁରାପୁରି କାଜୁ ଖିସମିସଟା ପୁରାପୁରି ଅପସନାଲ୍ ଅଛି, ଦେଲେ ଟିକେ ଟେଷ୍ଟ ଲାଗିଥାଏ, କିନ୍ତୁ କଟା ନଡ଼ିଆକୁ ବିଲକୁଲ ବି ଏଥିରେ ସ୍କିପ୍ କରିବେନି। କଟା ନଡ଼ିଆ ହିଁ ତା'ର ଫ୍ଲେଭରକୁ ବଢ଼େଇବ ଆଉ ଖାଇବା ପାଇଁକା ଭଲ ଲାଗିବ। ତ ଏବେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଆମେ ଏସବୁକୁ ଗୋଟେ ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା। ହାଲକା ଏଇଟା ଗୋଲ୍ଡେନ୍ କଲର୍ ହେଇ ଆସିବ। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଗୋଟେ ଗିନା, ଗୋଟେ ବଡ଼ ଗିନା ମୁଁ ଏଠି ଦେଇଦେଲି ପାଣି। ତ ଗୋଟେ ଗିନା ମୁଁ ମିଶାଇଥିଲି ଆମର ଚାଉଳ ବଟାରେ ପାଣିକୁ ମିଶାଇଥିଲି, ଆଉ ଗୋଟେ ଗିନା ଆମେ ଏଇଥିରେ ଦେଇଦେଲେ। ଏଇଠି ମୁଁ ତେଜପତ୍ର ଦେଇଦେବି ଆଉ 2ଟା ଇଲାଇଚି ଆଉ 6ରୁ 7ଟା ନେଇଛି ମୁଁ ଗୋଲମରିଚ, ତାକୁ ମୁଁ ଟିକେ ଗୁଣ୍ଡ କରିନେଇଥିଲି, ସେଥିରେ ପକାଇଦେଲି। ତାପରେ ଏଠି ଗୋଟେ ଗିନା ନେଇଛି ମୁଁ ଗୁଡ଼। ତ ସବୁ ଯାକର କ୍ୱାଣ୍ଟିଟି ଜାଣିପାରିଲେ। ତ ଗୁଡ଼ ନେଇଛି ଗୋଟେ ଗିନା, ଚାଉଳ ନେଇଥିଲି ଗୋଟେ କପ୍, ସେଇଥିରେ ମୁଁ 2 ଗିନା ପାଣି ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଇଠି ଦେଖନ୍ତୁ କିଛି ନଡ଼ିଆ କୋରା ଦେଇଛି। ନଡ଼ିଆ କୋରାରେ ପକାଇ ସାରିଲା ପରେ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଟିକେ ମିଠାରେ ଲୁଣ ଅଂଶ ପଡ଼ିଥିଲେ ଟିକେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏସବୁକୁ ଆମେ ଭଲସେ ମିଶାଇ ନେବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଫାଷ୍ଟ ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ ରଖିକି ତାକୁ ଆମେ ଫୁଟିବା ପାଇଁ ଦେବା। ଏଇଠି ଦେଖନ୍ତୁ ଗୁଡ଼ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇସାରିଛି। ତ ଭଲସେ ଫୁଟି ହେଇଗଲା ପରେ ଆମକୁ କୌଣସି ତାର ବନେଇବାର ନାହିଁ। ସଡନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ରଖିଥିବା ଏଇ ଯେଉଁ ଚାଉଳ ବଟାର ଯେଉଁ ପିଠଉ, ତାକୁ ଭଲସେ ଗୋଳି ନେବା। ତଳେ ଟିକେ ବସି ଯାଇଥିବ। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଗୋଟେ ହାତରେ ତାକୁ ଅଳ୍ପ ଅଳ୍ପ କରିକି ଢାଳୁଥିବା, ଆର ହାତରେ ତାକୁ କଣ୍ଟିନ୍ୟୁ ଏମିତି ଚଲାଉଥିବା। ତ ଏଇଠି ଯେତେବେଳେ ବି ଆପଣମାନେ ପିଠଉକୁ ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନିଅନ୍ତୁ ଆଉ ଯେଉଁ ଆମର ଚାଉଳ ବଟା ତାକୁ ବଢ଼ିଆ ସେ ପୁରା ପାଣି କରିକି ନିଅନ୍ତୁ। କାହିଁକିନା ଏଇ ଯେଉଁ ତରଣ ଯେତେ ଫୁଟିବ ସେତେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଭଲସେ ଫୁଟି ନପାରିଲେ ଚାଉଳଟା ପୁରାପୁରି କଞ୍ଚା ରହିଯିବ। ତ ଆମକୁ ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁ ଏମିତି ଚଲେଇବାର ଅଛି, ତଳେ ନହେଲେ ଗେଟା ବାନ୍ଧିଯିବ। ତ ଏଇଠି ଦେଖନ୍ତୁ ବଢ଼ିଆ ସେ ମୁଁ ତାକୁ ମାନେ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ଲେଉଟିଲା ପରେ କିଛି ସମୟ ପରେ ଏଇଟା ଟିକେ ବହଳ ହେଇସାରିଛି ଆଉ ଗୋଟେ ଗୋଟେ କରିକି ଫୁଟ ଦେଉଛି। ତା ମାନେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରାପୁରି ଲୋ କରିନେଇଛି। ହାଇ ବିଲକୁଲ ବି କରିବେନି, ତଳଟା ପୁରାପୁରି ଲାଗିଯିବ, ଉପରକୁ ଆମର ଚାଉଳ ବଟା ବା ଏଇ ଯେଉଁ ତରଣଟା ଭଲସେ ଏଇଟା ସିଝିବନି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଦେଖନ୍ତୁ ପୁରାପୁରି ଏମିତି ଥିକନେସ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ୟାକୁ ଗ୍ୟାସ୍ ଫ୍ଲେମ୍କୁ ତ ଆମେ ଲୋ କରିକି ରଖିଛେ। ଏଇଠି ମୁଁ ଗୋଟେ ଗିନା ପକାଇଦେବି ସିଝା କ୍ଷୀର। ସିଝା କ୍ଷୀରଟା ପୁରାପୁରି ଲୋ ଟେମ୍ପରେଚର୍ ଅଛି, ମାନେ ପୁରାପୁରି ଥଣ୍ଡା କ୍ଷୀର ଦେବେନି, ନହେଲେ ଗୁଡ଼ରେ ଯଦି ଆପଣମାନେ କ୍ଷୀର ଦେଇ ଦେଉଛନ୍ତି ତାହେଲେ ଏଇଟା ସଡନ୍ କାଟିଦେବ, ମାନେ ଛେଣ୍ଡା ଛିଡ଼ିଯିବ। ତ ଏବେ ଦେଖନ୍ତୁ କ୍ଷୀର ଦେଇ ସାରିଲା ପରେ ୟାକୁ ବଢ଼ିଆ ଭଲ ଭାବରେ ତାକୁ ମିଶାଇ ନେବା। ତ ଏଇଠି ମିଶାଇ ସାରିଲା ପରେ ଏଇଟା ଆସ୍ତେ ଆସ୍ତେ ବହଳ ହେବା ପାଇଁ ଲାଗୁଛି। ଏଇଠି ଆମର ଏଇ ବା ତରଣ ବା ଅଟକାଳି ବହୁତ ବଢ଼ିଆ ଭାବରେ ଫୁଟି ହେଇଯାଇଛି। ଆଉ ଗୋଟେ କଥା ହେଉଛି, ଆପଣମାନେ ଏଠି ଗୁଡ଼ ଜାଗାରେ ଚାହିଁଲେ ବି ଚିନିରେ ବି ବନେଇ ପାରିବେ। ତ ଚିନିରେ ପକାଇଲେ ପୁରାପୁରି ହ୍ୱାଇଟ୍ କଲର୍ ହେବ, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିବ। ଏଇଟା ଗୁଡ଼ରେ ମୁଁ କରିଛି, ତ ଦେଖିବା ପାଇଁ ବି ଗୁଡ଼ର କଲର୍ ଯେମିତିକା ସେମିତିକା ହେଇଛି। ଆଉ ଦେଖନ୍ତୁ ଏଇ ଥିକନେସ୍ରେ ମୁଁ ୟାକୁ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ଏଇଠି ଗୋଟେ ବାଉଲକୁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଏଇ ରେସିପି ତ ଭଗବାନ ଶିବଙ୍କର ବହୁତ ପସନ୍ଦ। ଫିର୍ ବି ଆପଣମାନେ ଏମିତି ଘରେ ବନେଇକି ଖାଇପାରିବେ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ପୁରାପୁରି ପସନ୍ଦ କରିବେ। ତ ଏଇଭଳିଆ ରେସିପି ଆଉ କିଛି କମ୍ ମସଲା, କମ୍ ତେଲରେ ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you, Jay Jagannath.